ଅଖିଳ ଭାରତୀୟ ମହିଳା ଅଗ୍ରବାଲ ସମ୍ବେଲନ ସମ୍ବଲପୁର ଶାଖା ପକ୍ଷରୁ ଏକ ମାଗଣା ଦନ୍ତପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଦାନ୍ତର ଯତ୍ନ ସହ ବିଭିନ୍ନ ଦାନ୍ତ ରୋଗ ଗୁଡ଼ିକ ଉପରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଶିବିର ମାଧ୍ୟମରେ ପ୍ରୟାସ କରାଯାଇଥିଲା। ସମ୍ବଲପୁର କ୍ଷେତରାଜପୁର ଅଗ୍ରସେନ ଭବନଠାରେ ଆୟୋଜିତ ଏହି ଶିବିରରେ ଡାକ୍ତର ଚଞ୍ଚଲ ଗୋଏଙ୍କା ଏବଂ ଡାକ୍ତର ସ୍ମୃତି ରଥ ଯୋଗଦେଇ ଲୋକଙ୍କ ମାଗଣାରେ ଦାନ୍ତ ପରୀକ୍ଷା କରିବା ସହ ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଏହି ଦନ୍ତ ପରୀକ୍ଷା ଚିକିତ୍ସା ଶିବିରକୁ କ୍ଷେତରାଜପୁର ଥାନାର ଅଧିକାରୀ ମମତା ନାୟକ ଉଦ୍ଘାଟନ କରିଥିବା ବେଳେ ଏଥିରେ ଅଖିଳ ଭାରତୀୟ ମହିଳା ଅଗ୍ରବାଲ ସମ୍ବେଲନ ସମ୍ବଲପୁର ଶାଖାର ସଭାନେତ୍ରୀ ବିନ୍ଦୁ ଅଗ୍ରବାଲ, ସମ୍ପାଦିକା ସବିତା ମୋଦି, ଆବାହକ ମୀନାକ୍ଷୀ ଅଗ୍ରବାଲ, ବବିତା ତୁଳସିଆନଙ୍କ ସମେତ ଅଖିଳ ଭାରତୀୟ ମହିଳା ସମ୍ମେଳନ ସମ୍ବଲପୁର ଶାଖାର ସମସ୍ତ ସଭ୍ୟାମାନେ ଏହି ଶିବିର ପରିଚାଳନାରେ ସହଯୋଗ କରିଥିଲେ।
अखिल भारतीय अग्रवाल महिला सम्मेलन की अध्यक्षा। हम लोग ये दंतल कैंप लगाए हैं, डेंटल कैंप लगाए हैं कि हमारे समाज के कुछ हमारे द्वारा कुछ सेवा हो सके। शरीर के विभिन्न अंग में से दांत भी एक महत्वपूर्ण अंग है जिनका हम लोग ध्यान नहीं देते हैं और सब 50 से 100 पेशेंट का देखने का हम लोग विचार कर दिखाने का विचार किए हैं और डॉक्टर्स बता सकेंगे किसका क्या है और उसका कैसे सही इलाज हो सकेगा। धन्यवाद।
तो
आगे बहुत सारे सामाजिक काम और विशेष करके डॉक्टरों का सहयोग से हम बहुत सारे कैंप्स लगाने का विचार कर रखे हैं। सब डॉक्टरों का और सब समाज सेविकों का सहयोग चाहिए हमें इस ये करने के लिए।